ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଶିଖିବା, ଯଦି ଆପଣଙ୍କ ପାଖରେ ହ୍ୱାଟ୍ସଅପ୍ ଅଛି, ଆପଣ ହ୍ୱାଟ୍ସଅପ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସେଇ ହ୍ୱାଟ୍ସଅପ୍କୁ କେମିତି ହ୍ୟାକ୍ ନ ହେଲା ଭଳିଆ ରଖିପାରିବେ। ମାନେ ବାଇଚାନ୍ସ ଆପଣଙ୍କର ହ୍ୱାଟ୍ସଅପ୍ ହ୍ୟାକ୍ ହେଇଯାଇପାରେ, ତେଣୁକି ସେ ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଆପଣମାନେ ହ୍ୟାକ୍ରୁ ବଞ୍ଚେଇବା ପାଇଁ ଗୋଟେ ସେଟିଂ ଅନ୍ କରିବେ, ଯଦ୍ୱାରା କି କେହି ଚାହିଁଲେ ମଧ୍ୟ ଆପଣଙ୍କର ହ୍ୱାଟ୍ସଅପ୍କୁ ହ୍ୟାକ୍ କରିପାରିବନି। ତ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲରେ ଥିବା ହ୍ୱାଟ୍ସଅପ୍କୁ ଓପେନ୍ କରିବେ। ଆଉ ହ୍ୱାଟ୍ସଅପ୍କୁ ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେତିକି ବି କଣ୍ଟାକ୍ଟସ୍ ଅଛି, ସବୁକିଛି ଆସିଯିବ। ତାପରେ ଆପଣମାନେ କ'ଣ କରିବେ? ଉପରେ ଯେଉଁ ଥ୍ରୀ ବିନ୍ଦୁ, ଥ୍ରୀ ଡଟ୍ ଦେଇଛି, ସେଠାରେ ସିମ୍ପଲ୍ ଟଚ୍ କରିବେ ଏଇ ଉପରେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖାଯିବ, ସବୁକୁ ତଳେ ଲେଖା ହେଇଛି ସେଟିଂ। ତ ସେଟିଂର ଅପସନ୍ ଆସିଯିବ। ତ ସେ ସେଟିଂ ଅପସନ୍ ଉପରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ଏଠାରେ ଫାଷ୍ଟ ଅପସନ୍ ଦେଖାଉଛି ଆକାଉଣ୍ଟ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ? ଆକାଉଣ୍ଟ ଉପରେ ଟଚ୍ କରିବେ। ଆକାଉଣ୍ଟ ଉପରେ ଆପଣମାନେ ଯେମିତି ଟଚ୍ କରିବେ, ସେଥିରେ ଗୋଟେ ଅପସନ୍ ଆସିଛି, second option, two step verification। ତ ଆପଣମାନେ ଏହାକୁ ଅନ୍ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏହାକୁ ଆପଣମାନେ କେମିତି ଅନ୍ କରିବେ? ଏହାକୁ ଅନ୍ କରିବା ପାଇଁ ଆପଣମାନେ ସିମ୍ପଲ୍ ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିସାରିଲା ପରେ ତଳେ ଯେଉଁ ଦେଖାଯାଉଛି ଟର୍ନ ଅନ୍, ସେଠାରେ ସିମ୍ପଲ୍ ଟଚ୍ କରନ୍ତୁ। ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପନ୍ ହେଇଯିବ। ଆପଣମାନେ ଏଠାରେ ପିନ୍ ଦେଇକି ସେଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ଇଚ୍ଛାରେ ଆପଣମାନେ ପିନ୍ ଦେଇପାରିବେ, ଯେଉଁ ପିନ୍ କି ଆପଣମାନଙ୍କୁ ମନେ ରଖିପାରିବେ ଆପଣମାନେ। ତ ମୁଁ ଗୋଟେ ପିନ୍ ଦେଉଛି, ପିନ୍ ଦେଇକି ଦେଖାଉଛି। ପିନ୍ ଦେଲି, ପୁଣି ଥରେ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଇମେଲ୍ ଏଠାରେ ଦେବେ। ଇମେଲ୍ ମୁଁ ଏଠାରେ ଦେଉଛି। ତାପରେ ଆପଣମାନେ କ'ଣ କରିବେ? ତଳେ ଦିଆଯାଇଛି ନେକ୍ସଟ, ସେଠାରେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ପୁଣି ଥରେ ଇମେଲ୍ ମାଗିବ, ପୁଣି ଥରେ ଇମେଲ୍କୁ ଦେବେ। ଦେଇସାରିଲା ପରେ ପୁଣି ସେଭ୍ରେ ଟଚ୍ କରିବେ। ସେଭ୍ରେ ଟଚ୍ କରିସାରିଲା ପରେ ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, "Two step verification has been turned, two step verification has been turned on"। ତ ଆପଣଙ୍କର ବର୍ତ୍ତମାନ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ? ତଳେ ଦିଆଯାଇଛି ଡନ୍, ସେଠାରେ ଟଚ୍ କରିବେ। ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହୋଇଯାଇଛି। ତ ଏବେ ଆପଣମାନେ କେହି ଚାହିଁଲେ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବେ ନାହିଁ। ଏଇଟା ଥିଲା ଗୋଟେ ସିମ୍ପଲ୍ ସିମ୍ପଲ୍ ତରିକା। ତ ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching. Bye bye.